ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେବା ପରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ବିଭିନ୍ନ ପଞ୍ଚାୟତକୁ ଯାଇ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିଥିଲେ। ନୟାଗଡ଼ ବ୍ଲକର ଚଣ୍ଡୀବସ୍ତ, ମୁଥାଗାଡ଼ିଆ, ଭାଟସାହି, ନବଘନପୁର ଆଦି ପଞ୍ଚାୟତ ମେଳା ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ସଚେତନ କରାଇବା ସହ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଏସ୍କେୱାଇ କାର୍ଡ଼ ବଣ୍ଟନ କରିଥିଲେ। ବିଏସ୍କେୱାଇ କାର୍ଡ଼ ମଧ୍ୟରେ ହିତାଧିକାରୀମାନେ ମାଗଣାରେ ସମସ୍ତ ଚିକିତ୍ସା ସୁବିଧାରେ ପାଇପାରିବେ। ପୁରୁଷମାନଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଥିବା ବେଳେ ମହିଳାଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। କେବଳ ରାସନ କାର୍ଡ଼ ପାଉଥିବା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଆର୍ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହିଥିବାରୁ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ସରକାର ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଜଣେ ଲୋକକୁ ଯଦି ଦୁରାରୋଗ୍ୟ ବ୍ୟାଧି ହେଉଥିଲା, ତାହେଲେ ସିଏ ବଡ଼ ବଡ଼ ହସ୍ପିଟାଲକୁ ନେବା ତା ପାଖରେ ବିଶେଷ ଭାବରେ କ୍ଷମତା ନଥିଲା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଡ଼ ରହିଲା ଫଳରେ ସିଏ ଯେକୌଣସି ହସ୍ପିଟାଲକୁ ନେଇ ଦେଖାଇ ପାରିବ ଏବଂ ସର୍ଜରୀ କରିପାରିବ, ଚିକିତ୍ସିତ ହୋଇପାରିବ। ଏଥିରେ ଲୋକମାନେ ବହୁତ ଉପକାର ହେବେ। ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ନାହିଁ, ସେମାନଙ୍କୁ ସବୁଠୁ ବେଶୀ ବେନିଫିଟ୍ ମିଳିବ।
ବାଦ ଯେମିତି ନ ପଡ଼ିବେ, କିଛି ଲୋକ ଦେଖୁଛୁ କିଛି ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ତା ଦିଗରେ କ'ଣ କହିବେ?
ଆପଣ ଦେଖନ୍ତୁ, ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି ତାଙ୍କୁ ଦିଆଯାଉଛି। କାଁ ଭାଁ କ୍ୱଚିତ ଜାଗାରେ ରେସନ କାର୍ଡ଼ ନାହିଁ, ତାକୁ ଦେବାର ବ୍ୟବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ମିଳିବ। କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି।
ସରକାର ଯେଉଁ ବର୍ତ୍ତମାନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରିଛି ଯେ ଯେଉଁମାନଙ୍କ ରାସନ କାର୍ଡ଼ ହିତାଧିକାରୀ ସେମାନେ ପାଉଛନ୍ତି, ସେଥିରେ ବି ମୋ ପଞ୍ଚାୟତର 98% ଲୋକ ପାଇଯାଉଛନ୍ତି। ଆଉ ଯେଉଁ 2% ରହୁଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ସେଇ 2% ଲୋକଙ୍କୁ କେମିତି ଏଇଥିରେ ଅନ୍ତର୍ଭୁକ୍ତ କରାଯାଉ, କଲେ ଆମ ପଞ୍ଚାୟତବାସୀ ଆମେ ଖୁସି ହେବୁ ବା ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
କେତେ ସହାୟକ ହେଉଛି ବର୍ତ୍ତମାନ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା?
ବହୁତ ସହାୟକ ହେଉଛି। ଗୋଟେ ଗରିବ ଲୋକ ଯେଉଁଠିକି ଚିକିତ୍ସା ପାଇଁ ଦେଖାଇ ପାରୁନଥିଲା, କାହାର ସ୍ପାଇନାଲ୍ କର୍ଡ଼ ବା କୌଣସି ଅପରେସନ୍ ହେଲେ ବି ଏଇଟା ବି ବହୁତ ସହାୟକ ହେବ। ବା ଆମେ ବି ଲୋକମାନଙ୍କୁ ସଚେତନ କରିବୁ, ଯଦି କୌଣସି ଲୋକ ଠକାମିରେ ପଡ଼ନ୍ତି ତାହେଲେ ବି ଆମେ ଲୋକଙ୍କ ସରପଞ୍ଚ ହିସାବରେ, ମୁଁ ବାଟସାହି ସରପଞ୍ଚ ହିସାବରେ ମୁଁ ଲୋକଙ୍କ ପାଖରେ ଠିଆ ହେବି।
ଲୋକଙ୍କୁ କେମିତି ବଣ୍ଟନ କରିବେ?
ଲୋକଙ୍କୁ ମୁଁ ଆଜି ଆମର 5ଟା କାଉଣ୍ଟର ହେଇଛି, କାଉଣ୍ଟର ମାଧ୍ୟମରେ ମୁଁ ଭାବୁଛି ଆଜି ଆମ 1000+ କାର୍ଡ଼ ବି ବଣ୍ଟନ କରିଦେବୁ ବୋଲି ଆମେ ରଖିଛୁ। ଆମର ସ୍ୱେଚ୍ଛାକୃତ ଭାବରେ ଆମର ସବୁ ଯୁବକମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ବା ମୁଁ ବି ନିଜେ ବି ବା ମୋ ସମିତି ସଭ୍ୟ ସମସ୍ତେ ଆମେ ନିଜେ ରହିକି ଆମେ ଆଜି କାର୍ଡ଼ଟାକୁ କେମିତି ସୁଚାରୁ ରୂପେ ବଣ୍ଟନ କରିବୁ।
ଆଜି କହିବେ ନବରଙ୍ଗପୁର ପଞ୍ଚାୟତରେ କେତେ କାର୍ଡ଼ ବଣ୍ଟନ କଲେ ଆପଣ?
ଆମର ଆଜି ସ୍ୱାସ୍ଥ୍ୟ ବୀମା ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 925 ଜଣ ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଆଜି ଆମେ ଆନୁଷ୍ଠାନିକ ଭାବେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏବଂ ନୟାଗଡ଼ ବ୍ଲକ ବିଡ଼ିଓଙ୍କ ଦ୍ୱାରା କିଛି କାର୍ଡ଼ ଆମେ ବଣ୍ଟନ କରିଛୁ। ତାପରେ ଆମର ଅଙ୍ଗନବାଡ଼ି ଦିଦି ଏବଂ ଶିକ୍ଷକମାନଙ୍କୁ ନେଇ ଆମର କାର୍ଡ଼ ସବୁ ବଣ୍ଟନ କରାଯିବ।
ବଣ୍ଟନ ବିଶୃଙ୍ଖଳା ଆମେ ଦେଖିବାକୁ ପାଇଲୁ, ବିଶୃଙ୍ଖଳା କିଛି ହେଇଛି, ଆପଣ ଏଥିପ୍ରତି କ'ଣ କହିବେ?
କୌଣସି ବିଶୃଙ୍ଖଳା ହେଇନି, ଯେହେତୁ ଏକା ସାଙ୍ଗରେ ସମସ୍ତ ଲୋକ ଆସିଛନ୍ତି, ଆମର ଷ୍ଟଲ୍ ଅନୁସାରେ ଆମେ ଦିଆହେବ। ପ୍ରତ୍ୟେକ ଗାଁ ୱାଇଜ୍ ଆମେ ଅଙ୍ଗନବାଡ଼ିମାନଙ୍କୁ ରିକ୍ୱାରମେଣ୍ଟ କରିଛୁ। ମାନ୍ୟ ଆମର ବିଡ଼ିଓ ଅଥରିଟି ଆମର, ତେଣୁ ସିଏ ତାଙ୍କୁ ନିଯୁକ୍ତି କରିଛନ୍ତି। ଆମର ସୁରୁଖୁରୁରେ ସବୁ ଗାଁ ଗାଁ ବୁଲିକି ଅଙ୍ଗନବାଡ଼ି ମାନେ ଏବଂ ସାର୍ମାନେ ଦେବେ।
ଆଜି କେତେ ବଣ୍ଟନ କଲେ? ଏଇ ଯେଉଁ ଷ୍ଟେଜରେ କେତେଟା ବଣ୍ଟନ କଲେ?
ଷ୍ଟେଜରେ ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା 7 ଗୋଟି ଏବଂ ଆମର ଷ୍ଟଲ୍ରେ ଆମେ 30 ଗୋଟି କାର୍ଡ଼ ବଣ୍ଟନ କରିସାରିଛୁ ଅଲରେଡ଼ି। ଆଉ କାଲିଠୁ ବିଧିବଦ୍ଧ ଭାବରେ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁମାନେ ରହିଗଲେ ଆମର ଚାଉଳ ଦେଲା ସମୟରେ ମଧ୍ୟ ସେମାନେ ନେବେ।
ଯାହାର ରାସନ କାର୍ଡ଼ ନାହିଁ ତାଙ୍କର ପରବର୍ତ୍ତୀ କ'ଣ କରିବେ ପଦକ୍ଷେପ? ଯାହାର ନାହିଁ
ସେଇଟା ସରକାରଙ୍କର ବିଧି ବ୍ୟବସ୍ଥାର କଥା, ତେଣୁ ମୁଁ ସେ ଉପରେ କିଛି କହିପାରିବିନି।
ଆଚ୍ଛା, କ'ଣ ଉପକୃତ ହୋଇପାରିବେ କାର୍ଡ଼, ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ?
ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରଖିଛନ୍ତି, ମେଡ଼ିକାଲ ଫ୍ରିରେ ଚିକିତ୍ସା ହୋଇପାରିବେ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରଖିଛନ୍ତି, ଫ୍ରିରେ ଚିକିତ୍ସା ହୋଇପାରିବେ। ଏନି ମାନେ ଆମର ସରକାରୀ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲ ସବୁଠି ଯାଇକି ଏ କାର୍ଡ଼ ଦ୍ୱାରା ଉପକୃତ ହେବେ।
କେତେ ଲୋକ ଆଜି ଏକତ୍ରିତ ହେଇଥିଲେ?
ଆମର 925 ହିତାଧିକାରୀ ଏଠାରେ ଉପସ୍ଥିତ ହେଇଥିଲେ।
କାର୍ଡ଼ ବଣ୍ଟନ କେତେ ଦିନ ଭିତରେ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଲୋକମାନେ ଆସିବେ, ତେଣୁ ଆମର ଅଫିସ୍ ଆୱାର ଭିତରେ ଆମେ ବାଣ୍ଟିକି ଶେଷ କରିବା ପାଇଁ ଚେଷ୍ଟା କରିବୁ।
ବିଜୁ କଲ୍ୟାଣ କୃଷକ କଲ୍ୟାଣ ଯୋଜନାରେ ପରିବାରର 5 ଜଣ ଉପକୃତ ହୋଇପାରୁଥିଲେ, ପୁରୁଣା ଯେଉଁ କାର୍ଡ଼ ଥିଲା।
ଆଜ୍ଞା।
ସ୍ୱାସ୍ଥ୍ୟ ବୀମା ଯୋଜନା, ବର୍ତ୍ତମାନ ପରିବାରର କେତେ ଜଣ ଉପକୃତ ହୋଇପାରିବେ? କିଛି ଲିମିଟେସନ୍ ଅଛି ନା?
ଆମର ରାସନ କାର୍ଡ଼ରେ ସେମାନଙ୍କ ନାଁ ଅଛି। ରାସନ କାର୍ଡ଼ ଅନୁସାରେ ସେମାନଙ୍କ ନାଁ ସେ ଭିତରେ ଅଛି, ସେଇ ଅନୁସାରେ ଆମର ଦିଆଯିବ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।